ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା। ବାଲିଅନ୍ତା ହତ୍ୟା ଘଟଣାରେ ଲାଗିନାହିଁ ମବ୍ ଲିଞ୍ଚିଂର ଧାରା। ତେବେ ଘଟଣାରେ ସମ୍ପୃକ୍ତ ଲୋକଙ୍କ ଉପରେ ଲାଗିଛି ହତ୍ୟା ଅଭିଯୋଗ। ମବ୍ ଲିଞ୍ଚିଂରେ ଦଣ୍ଡ ଯାହା, ହତ୍ୟାରେ ଦଣ୍ଡ ମଧ୍ୟ ସେଇଆ। ଜାତି ଧର୍ମ ଆଧାରରେ 5ରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଥିଲେ ଭିଡ଼ ହିଂସା ଧାରା ଲାଗେ, କିନ୍ତୁ ଏହି ପରିସ୍ଥିତିରେ ଏଭଳି କିଛି ହୋଇନଥିବାରୁ ଭିଡ଼ ହିଂସା ଧାରା ଲାଗିନି। ଆଉ ଯେଉଁମାନେ ଘଟଣାସ୍ଥଳରେ ଥିଲେ ସମସ୍ତେ ମବ୍ ଲିଞ୍ଚିଂ କରିନାହାନ୍ତି। ତେଣୁ ତଦନ୍ତରୁ ପ୍ରମାଣିତ ହେଲେ ଭବିଷ୍ୟତରେ ମବ୍ ଲିଞ୍ଚିଂ ଧାରା ମଧ୍ୟ ଲାଗିବ। ଆଉ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଉଛି। ତେବେ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ, ତଦନ୍ତ ଆଧାରରେ ଦଣ୍ଡ ମଧ୍ୟ ଦିଆଯିବ ବୋଲି କୁହାଯାଉଛି। ତେବେ ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା ଯେ ବାଲିଅନ୍ତା ହତ୍ୟା ଘଟଣାରେ ମବ୍ ଲିଞ୍ଚିଂର ଧାରା ଲାଗିନାହିଁ, ଘଟଣାରେ ସମ୍ପୃକ୍ତ ଲୋକଙ୍କ ଉପରେ ଲାଗିଛି ହତ୍ୟା ଅଭିଯୋଗ।
ସବୁ ରେକର୍ଡ କେ ବର୍ତ୍ତମାନ ତର୍ଜମା କରାହଉଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ ରିପୋର୍ଟ ଏ ସବୁ କେ କଲେକ୍ସନ କରାଯିବ। और ସବୁ ତାପରେ ସେ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ଲୋକ ଭିଡ଼ିଓରେ ବି ରେକର୍ଡିଂ କରିଥିଲେ। ସେ ସବୁ ଯେ ସୋଶାଲ ମିଡ଼ିଆରେ ଯେତେ ଜିନିଷ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ସେ ସମସ୍ତଙ୍କୁ କଲେକ୍ସନ କରିକେ 304 ଦିନ ଲାଗିବ ତାଙ୍କର ପୁରା ଆନାଲିସିସ୍ କରିକେ ତାପରେ ଆମେ ଗୋଟେ ଡେଫିନେଟ୍ ମତ ଦେଇପାରିବୁ। କମିଶନରେଟ୍ ପୁଲିସ ପ୍ରାୟ ମୁଁ ଭାବୁଛି 11 ଜଣକେ ଏ ଭିତରେ ଗିରଫ କରିଛି। ଯାହା ଭିଡ଼ିଓ ସବୁ ସର୍କୁଲେଟ୍ କରୁଛି ସେଥିରେ ବହୁତ ଲୋକ ଜମା ଥିଲେ। କାହାର କ'ଣ ରୋଲ୍ ଅଛି, କାହିଁକି ଏଇଟା କହିବା ଯେ ସମସ୍ତେ ସେଠି ଥିଲେ, ସେ ସମସ୍ତେ ଭାଇଲେନ୍ସ ଇନଭଲ୍ଭ ଥିଲେ, ସେଇଟା ବି ଠିକ୍ ହେବନି। ତ ଆମେ ପ୍ରତ୍ୟେକ ଲୋକଙ୍କର ଓପିନିଅନ ଦେଖିକେ, ସବୁ ଏଭିଡେନ୍ସ ଦେଖିକେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଭାଇଲେନ୍ସର କଜ୍ କ'ଣ ଥିଲା और କିଏମାନେ ଇନଭଲ୍ଭ ଥିଲେ, ସେଇ ହିସାବରେ ଆକ୍ସନ୍ ନିଆଯିବ। ଭାରତୀୟ ନ୍ୟାୟ ସଂହିତାରେ ଆଗରୁ ସୁପ୍ରିମକୋର୍ଟ ଜଜମେଣ୍ଟ ହିସାବରେ କୁହା ହେଇଥିଲା, ତାପରେ ଭାରତୀୟ ନ୍ୟାୟ ସଂହିତାରେ ଏହାର ସ୍ପେସିଫିକ୍ ପ୍ରୋଭିଜନ କରାହେଇଛି। ସେଥିରେ କୁହା ହେଉଛି ଯେ ମବ୍ ଲିଞ୍ଚିଂ ହବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ତ ଏଇଟା ଯେ ଆରୋପ ଯାହା ଏଫଆଇଆର ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ, ତାହେଲେ ଭବିଷ୍ୟତରେ ସେକ୍ସନ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା, ସେହି ମର୍ଡରର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ସହ ମବ୍ ଭାଇଲେନ୍ସ ହେଇଛି, ତ ମର୍ଡର ଚାର୍ଜେସ୍ ସମସ୍ତ ଉପରେ ଅଛି। ତ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ବାଲିଅନ୍ତା ହତ୍ୟା ଘଟଣାରେ ମବ୍ ଲିଞ୍ଚିଂର ଧାରା ଲାଗିନାହିଁ, କେବଳ ହତ୍ୟା ମାମଲା ହିଁ ଲାଗିଛି। କ୍ରାଇମବ୍ରାଞ୍ଚ ଡିଜି କ'ଣ କହିଥିଲେ ଟିକେ ଡିଟେଲରେ ବୁଝାଇଦେବେ।
ଦେଖନ୍ତୁ, ଯଦି ମବ୍ ଲିଞ୍ଚିଂ କଥା ଆରମ୍ଭରୁ କଥା ଆରମ୍ଭ କରିବା, ତେବେ ଯେଉଁ ଯେଉଁ ବର୍ଗର ଅପରାଧ ଘଟିଲେ ତାକୁ ମବ୍ ଲିଞ୍ଚିଂ ଭାବେ ବିବେଚନା କରାଯିବ, ଯେମିତିକି ଜାତି, ବର୍ଣ୍ଣ ଏବଂ ତା ସହିତ ଯୌନ ନିର୍ଯାତନା କିମ୍ବା ଅନ୍ୟ କୌଣସି ରହିଛି ଯେଉଁ କ୍ୟାଟାଗୋରୀ ରହିଛି, ସେ କ୍ୟାଟାଗୋରୀ ଭିତରେ ଯଦି 5ରୁ ଉର୍ଦ୍ଧ୍ୱ ଲୋକ କୌଣସି କ୍ରାଇମ୍ କମିଟ୍ କରନ୍ତି କିମ୍ବା କୌଣସି ଲୋକଙ୍କୁ ବାଡ଼ାବାଡ଼ି କରନ୍ତି, ତେବେ ତାହା ମବ୍ ଲିଞ୍ଚିଂରେ ଆସିବ। ତେଣୁ ପ୍ରଥମେ ଯେତେବେଳେ ବାଲିଅନ୍ତା ଥାନା ପୋଲିସ ମାମଲା ରୁଜୁ କଲା, ମବ୍ ଲିଞ୍ଚିଂର ଦଫା ଆଡ୍ କରିନଥିଲା। କ୍ରାଇମବ୍ରାଞ୍ଚର ଡିଜି ବିନୋଦ ମିଶ୍ରଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ସ୍ପଷ୍ଟ ଭାବେ କହିଲେ, ଆମେ ମଧ୍ୟ ଯେତେବେଳେ କେସ୍ ତାଙ୍କ ପାଖରୁ ଆଣିଲୁ, ଆମେ ତର୍ଜମା କଲୁ ଗୋଟି ଗୋଟି କରି ପୁରା ସବୁ ଜିନିଷ ଦେଖିବା ପରେ ଯେ ବାସ୍ତବିକ ଯେଉଁ ଧାରା ଲାଗିବା କଥା ମବ୍ ଲିଞ୍ଚିଂରେ ଯେଉଁ ପ୍ରୋଭିଜନ ରହିଛି, ସେ ପ୍ରୋଭିଜନ ଏଠି ମେଡ୍ ଆଉଟ୍ ହେଉନି, ତେଣୁ ସେଥିପାଇଁ ଲଗାଯାଏନି। କିନ୍ତୁ ଗୋଟେ କଥା ସେ କହିଲେ, ଯଦି ଭବିଷ୍ୟତରେ ଆମେ ତଦନ୍ତ କରୁଛେ ଏବଂ ଯଦି ଏଇ ଯେଉଁ ଜିନିଷ ସର୍କମଷ୍ଟାନ୍ସ ଅଛି ଯାହାକି ଆଧାର କରେ ମବ୍ ଲିଞ୍ଚିଂର, ଯଦି ତାହା ପ୍ରମାଣିତ ହେଲା ତେବେ ମବ୍ ଲିଞ୍ଚିଂ ଧାରା ଲାଗିବ। କିନ୍ତୁ ମବ୍ ଲିଞ୍ଚିଂରେ ଯେଉଁ ପନିଶମେଣ୍ଟ ରହିଛି, ମର୍ଡର କେସ୍ ଅର୍ଥାତ୍ ହତ୍ୟା ମାମଲାରେ ସେଇ ପନିଶମେଣ୍ଟ ମଧ୍ୟ ରହିଛି। ଦ୍ୱିତୀୟ ଯଦି ମୂଳ କଥା କହିବା, ଏପର୍ଯ୍ୟନ୍ତ ସେ ଯାହା କହିଛନ୍ତି, ଡିଜିପି ଯାହା କହିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ ଆମେ ଯାହା, ଯେ ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଇଛି, ଅନେକ ସାକ୍ଷୀଙ୍କର ଏକ୍ଜାମିନେସନ୍ ହେଇଛି, କେସ୍ ଡିଟେଲ୍ ଏବେ ସବୁଯାକ ଅନୁଧ୍ୟାନ କରାଯାଉଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାହା ଆଉ ଗୋଟେ ବଳିଷ୍ଠ ପ୍ରମାଣ ହେବ। ଏହା ଛଡ଼ା ଯେଉଁ ପାରିପାର୍ଶ୍ୱିକ ସ୍ଥିତି ରହିଛି, ଯେମିତିକି ଯେଉଁ ଏଭିଡେନ୍ସ ଗୁଡ଼ିକ ରହିଛି, ସେ ଏଭିଡେନ୍ସ ଗୁଡ଼ିକ ପ୍ରଥମେ ଯାହା କଲେକ୍ଟ କରାଯାଇଥିଲା ବାଲିଅନ୍ତା ଥାନା ପୋଲିସ ପକ୍ଷରୁ, ସେ ଏଭିଡେନ୍ସ ଗୁଡ଼ିକ ମଧ୍ୟ କ୍ରାଇମବ୍ରାଞ୍ଚ ତର୍ଜମା କରୁଛି। ଅନେକ କିଛି ଡେଭଲପମେଣ୍ଟ ହୋଇଛି, ଆଗକୁ ଅନେକ କିଛି କାର୍ଯ୍ୟ ହେବ। ଆମେ ଏକଥା କହିପାରିବା, ଯଦି ଯେଉଁ ରହିଛନ୍ତି ଅଭିଯୁକ୍ତ କିମ୍ବା ଯେଉଁ ଅନ୍ୟମାନେ ଅଛନ୍ତି, ସେମାନଙ୍କ ଭିତରୁ କିଛି ଲୋକଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇପାରେ। ଏଇଟା ବର୍ତ୍ତମାନ ଇନିସିଆଲି ଆମେ କହୁଛୁ, ପଲିଗ୍ରାଫ ଟେଷ୍ଟ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଯିବ, କାରଣ ଏଗୁଡ଼ିକ ସବୁ ବର୍ତ୍ତମାନ ଅଣ୍ଡର ସୁପରଭିଜନ ଅଛି। କେଉଁ ଦିଗକୁ ମାମଲା ଯାଉଛି, କ'ଣ କ'ଣ ସାମ୍ନାକୁ ଆସୁଛି, ତାକୁ ଦେଖିକି ପୁରା ତଥ୍ୟ ସାମ୍ନାକୁ ଆସିବ। ଆସନ୍ତା 2ରୁ 3 ଦିନ ମଧ୍ୟରେ ନିଜେ ଡିଜିପି କ୍ରାଇମ୍ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ 7 ଦିନ ଭିତରେ, ଆମେ ପୁଣି କାଟାଗୋରିକାଲ କହୁଛୁ, 7 ଦିନ ଭିତରେ ଗୋଟେ preliminary report DG police Binod Mishra, DG crime, DG police କୁ ପ୍ରଦାନ କରିବେ ଏବଂ ଡିଜି ପୋଲିସ ରିପୋର୍ଟ ପାଇବା ପରେ ଗୋଟେ କହିବା ଯେ ପିକ୍ଚର କ୍ଲିୟର ଆସିବ ଯେ କ'ଣ ଅନୁଧ୍ୟାନ ହେଲା ଏବଂ ଅନୁଧ୍ୟାନରୁ ମିଳିଲା କ'ଣ, ଏବଂ ତାପରେ ଯୋଗେଶ ବାହାଦୁର ଖରିଆନା ଡିଜିପି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ କିଛି ନେଇପାରନ୍ତି, ଯାହା ବିରୁଦ୍ଧରେ ବି ଫଲ୍ଟ ଆସିବ। ପ୍ରାଇମେରୀ ଫଲ୍ଟ ଆସିଯାଇଛି, କର୍ମଚାରୀମାନେ ଯେଉଁମାନେ ଥିଲେ ପୋଲିସ କର୍ମଚାରୀ, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି, ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି। କିନ୍ତୁ ଏବେ ବେଶୀ କିଛି ଏଥିରୁ ଇନଭେଷ୍ଟିଗେସନରୁ ଆଉ ମିଳିବ ତାହାର କହିବା ଯେ କହିବା ଅପେକ୍ଷା ସମସ୍ତଙ୍କର ରହିଛି ଯେ କ'ଣ କ'ଣ ସବୁ ମିଳୁଛି, କିନ୍ତୁ ବେଶୀ କିଛି ମିଳିବ ବୋଲି ବେଶୀ କିଛି ଘଟଣା ହେବ ତାହା ଏବେଠୁ ଭାବିବା ଭୁଲ ହେବ। କାରଣ ଏ କେସ୍ରେ କ୍ରାଇମ୍ କମିଟ୍ ହେଇଛି, ଯେଉଁମାନେ କ୍ରାଇମ୍ କମିଟ୍ କରିଛନ୍ତି ସେମାନଙ୍କର ଭିଡ଼ିଓ ପ୍ରମାଣ ଅଛି, ସେମାନଙ୍କ ଅନେକ 11 ଜଣ ଆରେଷ୍ଟ ହେଲେଣି, ବାକି 4-5 ଜଣ ଆରେଷ୍ଟ ହେବେ। କ୍ରାଇମବ୍ରାଞ୍ଚ ଏବେ ଗୋଟେ ଚାର୍ଜସିଟ୍ ହିଁ କେବଳ ଦେବ, କିନ୍ତୁ ତା ପୂର୍ବରୁ ପୁରା ଘଟଣା କ'ଣ ଥିଲା, କାହିଁକି ସୌମ୍ୟରଞ୍ଜନଙ୍କ ବିରୁଦ୍ଧରେ ଏମିତି ଗୋଟେ ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିଲା ପରେ ଲୋକମାନେ କାହିଁକି ହିଂସ୍ର ହୋଇଗଲେ, କାହିଁକି ଏ ଘଟଣା ଘଟିଲା, ୟାର ଗୋଟେ ଦୀର୍ଘ ସୂତ୍ରୀ ଯୋଜନା ପ୍ରସ୍ତୁତ କରାଯିବ ଏବଂ ତାହା ଓଡ଼ିଶା ପୋଲିସର ଗୋଟେ ପଥ ପ୍ରଦର୍ଶକ ଭଳି ହେବ ବୋଲି ଆମେ କହିପାରିବା। ଏଇ ସିଚୁଏସନ୍ ଯେତେବେଳେ କ୍ରିଏଟ୍ ହେଉଛି, ତେବେ ପୋଲିସକୁ ସେଠି କ'ଣ କରିବାର ଅଛି, ପୋଲିସକୁ କେମିତି ଲୋକଙ୍କ ଆସ୍ଥା ଭାଜନ ହେବାର ଅଛି, ଏ ପୁରା କଥା ନିହାତି ଏବେ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଯଦି ପର୍ଟିକୁଲାର ଆମେ ଏଇ ଘଟଣାକୁ ଫେରିବା, କ୍ରାଇମବ୍ରାଞ୍ଚ ତଦନ୍ତକୁ ଫେରିବା, ଆଜି କ୍ରାଇମବ୍ରାଞ୍ଚର ତଦନ୍ତର ଦ୍ୱିତୀୟ ଦିନ। ଆଜି ମଧ୍ୟ ସମ୍ପୃକ୍ତ ଆଇଓ ଘଟଣାସ୍ଥଳକୁ ଯାଇଛନ୍ତି, ଅନୁଧ୍ୟାନ ଜାରି ରହିଛି, ପଚରାଉଚରା ଜାରି ରହିଛି। ତେଣୁ ଏ ପଚରାଉଚରା ଅନୁଧ୍ୟାନ
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତରୁ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି ନାହିଁ ଏବଂ ଗିରଫଦାରୀରେ ଆଉ କାହାର ନାଁ ମଧ୍ୟ ଯୋଡ଼ି ହେଉଛି କି ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତରୁ କ'ଣ ଖୁଲାସା ହେଉଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।